ମହାମାରୀ କରୋନା ସଙ୍କଟ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେଲା ବ୍ୟାଘାତ ହୋଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସଂକ୍ରମଣ ସାମାନ୍ୟ କମିଥିବାରୁ କଟକଣା ଭିତରେ ରାଜ୍ୟରେ ଆସନ୍ତାକାଲିଠୁ ଖୋଲିବ ସ୍କୁଲ। କୋଭିଡ ନିୟମ ଅନୁପାଳନ କରି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅନୁମତି ଦେଇଛନ୍ତି ସରକାର। ତେଣୁ ବ୍ରହ୍ମପୁରରେ ସ୍କୁଲ ପରିସରଗୁଡ଼ିକରେ ସାନିଟାଇଜ୍ କରାଯାଉଛି। କିଭଳି ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ, ସେ ନେଇ ଦିଆଯାଉଛି ଗୁରୁତ୍ୱ।
କେବଳ ଯାହାକି ଦଶମ ଏବଂ ଦ୍ୱାଦଶ ନିମନ୍ତେ ସ୍କୁଲ ଖୋଲିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ଯେହେତୁ ଗୋଟିଏ ପଟେ କରୋନା ସଂକ୍ରମଣ କମୁଛି ଏବଂ ଅନ୍ୟପଟେ ଯେହେତୁ ପାଠପଢ଼ାରେ ସାମାନ୍ୟତମ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାର ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଉଛି। କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ସୁରକ୍ଷିତ ଭାବେ ପିଲା ପାଠ ପଢ଼ିବେ?
ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ରହିଛି କରୋନା ପାଇଁ, ସେ ଗାଇଡ଼ଲାଇନ୍ସ ଆମେ ଟୋଟାଲି ଫଲୋ ହେଉଛୁ। ଆସିବାଠୁ ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ, ସ୍କୁଲ ଆସୁ ଆସୁ ସମସ୍ତଙ୍କୁ ସାନିଟାଇଜ୍ କରାଯିବ। ଆଉ କ୍ଲାସ୍ ରୁମ୍ରେ ଯେମିତି ବ୍ୟବସ୍ଥା, ଗୋଟେ କ୍ଲାସ୍ ଯେତିକି ବସୁଥିଲେ ତାର ଅଧା ପିଲା ବସିବେ, ଗୋଟେ ଟେବୁଲରେ ଗୋଟେ ପିଲା, ବସ୍ରେ ଯାଇଥିଲେ ଗୋଟେ ସିଟ୍ରେ ଗୋଟେ ପିଲା ବସିବେ।
ଅନଲାଇନ୍ରେ ଆମେ ତ ପାଠପଢ଼ା ଜାରି ରଖିଥିଲୁ, ଭଲ ଭାବରେ ଚାଲିଛି ସବୁ, ପ୍ୟାରେଣ୍ଟସ୍ ବି ବହୁତ ଖୁସି। କିନ୍ତୁ ଏବେ ଅଫଲାଇନ୍ରେ କ୍ଲାସ୍ ହେଲେ ପିଲାଙ୍କର ଟିଚରଙ୍କ ସହିତ ଯାହା ଇଣ୍ଟରାକ୍ସନ୍ ହେବ କ୍ଲାସ୍ ରୁମ୍ରେ, ସେଇଟା ନିହାତି ଜରୁରୀ। ସ୍ପେଶାଲି କ୍ଲାସ୍ 10 ଆଣ୍ଡ 12 ପିଲା ଯେଉଁମାନେ କି ବୋର୍ଡ଼ ଗୋଇଂ ଷ୍ଟୁଡେଣ୍ଟସ୍, ସେମାନଙ୍କ ପାଇଁ ବହୁତ ଜରୁରୀ। ଏ ବର୍ଷ CBSE ବୋର୍ଡ଼ର ଯେଉଁ ନୂଆ ନିୟମ ଆସିଛି, semester system, so term end exam ନଭେମ୍ବରରେ ହେବ। ସୋ ପିଲା ଆଟଲିଷ୍ଟ 2-3 ମାସ ଟାଇମ୍ ମିଳିବ ସେମାନଙ୍କୁ ପଢ଼ାପଢ଼ି କରିବା ପାଇଁ। ଆଉ ଏଠି ତ ଆମର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ପ୍ୟାରେଣ୍ଟସ୍କୁ ଆମେ ମଧ୍ୟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଜରିଆରେ ଭର୍ଚୁଆଲି ଆମେ ଅବଗତ କରିଥିଲୁ ଆମ ବ୍ୟବସ୍ଥା ବିଷୟରେ।
ଲାଷ୍ଟ ଇୟର ଯଦି ଆମେ ଦେଖିବୁ ଅନଲାଇନ୍ କ୍ଲାସେସଟା, no doubt school has given good effort to make it very productive, but still जो face to face interaction teacher ସାଙ୍ଗେ ହେଉଛି, जो डाउट क्लियरेंस ହେଉଛି, ଏମିତି ବି ବହୁତ ଛୁଆ ରହୁଛନ୍ତି ଯେଉଁମାନେ ଡାଉଟ୍ ପଚାରନ୍ତି ନାହିଁ, ବଟ୍ ଟିଚର ତାଙ୍କ ଫେସ୍ ଦେଖିକି ଜାଣିଦିଅନ୍ତି କି ସେ ପିଲାଟା ବୁଝିପାରିନି। ତ ସେଇଟା ଡେଫିନେଟଲି ଇଫେକ୍ଟିଭ ୱେରେ ଅଫଲାଇନ୍ କ୍ଲାସେସରେ ହିଁ ହେଇପାରିବ।
ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଆସନ୍ତାକାଲି ଆସିବେ। ଯେହେତୁ ଅନଲାଇନ୍ ପାଠ ପଢ଼ା ହେଉଥିଲା, କ'ଣ ଅସୁବିଧା ହେଉଥିଲା? ଯେହେତୁ କାଲି ଯାହାକି ଭର୍ଚୁଆଲି ହେବ, ଯାହାକି ସରି ଫିଜିକାଲି ହେବ, ଆଉ କ'ଣ ଅସୁବିଧା ଥିଲା, ଏବେ ବର୍ତ୍ତମାନ ସୁବିଧା ହେବ, ସେମିତି କ'ଣ?
ନିଶ୍ଚିତ ଭାବରେ ଅସୁବିଧା ଥିଲା। କେତେ ପିଲା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କ୍ଲାସ୍ ଆଟେଣ୍ଡ କରିପାରୁନଥିଲେ। କିନ୍ତୁ ଏବେ ଯଦି ଫିଜିକାଲ୍ କ୍ଲାସେସ୍ ହେବ, ପିଲାମାନେ ସ୍କୁଲ ଆସିବେ, ଟିଚର୍ମାନଙ୍କୁ ଡାଉଟ୍ ପଚାରିବେ ଆଉ ତାଙ୍କର କନସେପ୍ଟ ବି କ୍ଲିୟର୍ କରିବେ। ଆଉ ଆମର ପ୍ରାକ୍ଟିକାଲ୍ସ ଆଉ ଥିଓରି ପାଇଁ ବି ସେଇଟା ଅତି ଲାଭଦାୟକ। ଗଭର୍ଣ୍ଣମେଣ୍ଟ ଏଇଟା ଭଲ ନିଷ୍ପତ୍ତି ନେଇଛନ୍ତି।
ମୁଁ କ୍ଲାସ୍ 10ର ପିଲା ଆଉ ଆମେ ଗତ ପୁରା ବର୍ଷଟା ଅନଲାଇନ୍ରେ ହିଁ କରିଛୁ। ଆଉ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ସ୍କୁଲ୍ ଖୋଲିବା ପାଇଁ, ଆମେ ସବୁ ଆସିକି ଦେଖିଛୁ। ଆଉ ଆମ ସ୍କୁଲ୍ ତ ସବୁ ମେଣ୍ଟେନ୍ କରୁଛି, ସାନିଟାଇଜ୍ ରଖିଛି, 6 ଫିଟ୍ ଡିଷ୍ଟାନ୍ସ ସବୁ ଅଛି, ତ I am happy.
ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ପାଠ ପଢ଼ା ବସାଇ ନେଇ ମଧ୍ୟ ସ୍କୁଲ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କିଭଳି ଭାବେ, ଯେହେତୁ ଦୀର୍ଘ ଦିନ ଧରି ସେମାନେ ଅନଲାଇନ୍ ଦ୍ୱାରା ପାଠ ପଢ଼ୁଥିଲେ ଏବଂ ବର୍ତ୍ତମାନ ଯାହାକି ଅଫଲାଇନ୍ ଦ୍ୱାରା ଆସନ୍ତାକାଲିଠାରୁ ପାଠ ପଢ଼ିବେ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।